ଓମ୍ ଜୟ ମା ମହାଲକ୍ଷ୍ମୀ। ଏକାଦଶ ରୁଦ୍ର ଯେ 14 କୋଟି ଗଣ, ଭୀମ ଭୈରବ ଯେ ଏହାକୁ ସଙ୍ଗେ ତିନ, ନଦୀ ମହାକାଳ ବିରୂପାକ୍ଷ ବୀର, କାର୍ତ୍ତିକ ଗଣପତି ଯେ ରହତକ ଶଙ୍କର। ଶସ୍ତ୍ରମାନ ଧରି ସର୍ବେ କରନ୍ତି ପ୍ରହର, ଧାମ ଧାମନ୍ତି ରୁଦ୍ରଗଣ ପ୍ରଳୟ ଅଗ୍ନି ତେଜ। ପରାଘାତେ ମେଦିନୀ ହୁଅଇ ଥରହର, ପର୍ବତ ଚୂଳି ବୁଲନ୍ତି ବନ ଗିରିବର। ନଦୀ ପାର ହୋଇ ସର୍ବେ ପଶିଲେ କଟକେ, ଆଗ ଓଗାଳିଲେ ତହିଁ ରକ୍ଷାକାରୀ ଲୋକେ। ପ୍ରଥମ ଦ୍ୱାରକୁ ଶୁମ୍ଭ ନିଶୁମ୍ଭ ଜଗିଥିଲେ, ଶିବଗଣ ସଙ୍ଗତରେ ସମର କରିଲେ। କୋପେନ କାର୍ତ୍ତିକ ମହାଶକତି ପେଶିଲେ, ସମସ୍ତ ରାକ୍ଷସ ବଳ ନିପାତ କରିଲେ। ରାକ୍ଷସ ମରନ୍ତେ ଦ୍ୱାରେ ପଶିଲେ ଝସାଇ, ଦେଖ ଭୟ ଭୟେ ସନ୍ନ ସନ୍ନ ପୁରବାସୀ ହୋଇ। ଡଗର ଯେ ଦୂରୁ ଦେଖି ଉଡ଼ିନ ଗଲା, ଦକ୍ଷ ବ୍ରହ୍ମାଙ୍କ ଆଗରେ ଯାଇନ କହିଲା। ଈଶ୍ୱର କ୍ରୋଧେ ଆସିଲେ ବାର୍ତ୍ତା ପାଇବି, ଯମକୁ ବୋଇଲେ ଓଗାଳେ ସୈନ୍ୟ ନେଇ। ଦକ୍ଷ ଆଜ୍ଞା ପାଇ ଯମ ବେଗେ ବାହାରିଲେ, ରାଜାମାନେ ସୈନ୍ୟବଳ ଘେନିନ ଆସିଲେ। ତାହା ଦେଖି ନାରଦ ଈଶ୍ୱରଙ୍କୁ କହି, ଦେଖ ଦେଖ ଦକ୍ଷ ସୈନ୍ୟ ଆସେ ପରିଛଇ। ଦେଖି କରି ସଦାନନ୍ଦ ଗୁରୁତର କୋପ, ନିଜେ ଭବ ଧରିଲେ କି ଭୈରବ ରୂପ। କୋପ ଶବ ଉପରେ ପଡ଼ିଲେ କରେଇ, ଧାମନ୍ତେ ପାଦ ଗତିରେ ପୃଥିବୀ କମ୍ପଇ। କଟାକ୍ଷ କାର ଦୃଷ୍ଟି ହେ ପଞ୍ଚଦଶ ଅକ୍ଷି, ପ୍ରଳୟ ରୁଦ୍ର ତେଜକୁ ଧରିଲେ କାଶୀ। ରାଜାମାନେ ଆଗ କରି ନେଇ କଲେ ହୋର, କାମ ଦକ୍ଷ ଡକାରା କରିଲା ରହ ରହ ହର। ଯେବେ ଜୀବନକୁ ଆଶା ଅସଇ ତୁମ୍ଭର, ସର୍ବସୈନ୍ୟ ନେଇ ରହିଥାଅ ଏହିଠାର। ଆଜି ଦିନ ଅନ୍ତେ ହେବ ସମ୍ପୂର୍ଣ୍ଣ ଆହୁତି, ଯଜ୍ଞ ଶେଷ ହୋଇଲେ ଦେଖିବ ପ୍ରଜାପତି। ଶୁଣି ଈଶ୍ୱର ପାଶୁପତିକୁ ଧରିଲେ, କାମଦକ୍ଷ ଶିରକୁ ବେନି ଖଣ୍ଡ କରେ। ପୁଣି ସେହି ନବବାଣ ମାରନ୍ତି କୋଢ଼ଣି, ନବରାଜ ମାରିଲେ ଯେ ସେ ନଭବାଣରେ। ରୁଦ୍ରଗଣ ଦକ୍ଷ ଶୂନ୍ୟ କରିଲେ ବିନାଶ, ମଦରେ ପୂର୍ଣ୍ଣ ହୋଇଲା ଏଡ଼େ ବଡ଼ ଈଶ। ଈଶ୍ୱର ମାରିଲେନି କେହି ସେହି ନ ପାରିଲେ, ଘରଦ୍ୱାର ସାରି ସରେ ପଳାଇନ ଘରେ। 14 ପୁରର ଲୋକେ ମେଳ ହୋଇଥିଲେ, ଜୀବନ ବିକଳେ ସର୍ବେ ପଳାଇନ ଗଲେ। ଶିବଗଣ କଟକ ଧ୍ୱଂସନ୍ତି ଅତି ରାଗି, କେହି ରହି ନ ପାରିଲେ ତାହାଙ୍କର ଆଗେ। ଏହା ଦେଖି ନାଶ କର ବେଗେ ଜଣାଇଲେ, ରୁଦ୍ରଗଣ କଟକକୁ ଭାଙ୍ଗି ନ ପଶିଲେ। ଦକ୍ଷ ବଳ ନାଶି କାମ ଦକ୍ଷ କଲେ ନାଶ, ନବରାଜାଙ୍କୁ ନାଶିଲେ ନିଜେ ବ୍ରହ୍ମକେଶ। 14 ପୁରର ଲୋକେ ଥିଲେ ଯେତେ ଆସି, ସମସ୍ତ ପ୍ରାଣ ଭୟରେ ପଳାଇନ କ୍ଳାସି। ଏ ପୁରେ କ୍ଷଣେ ମିଳିଯିବେ ସଦାଶିବ, ଏତ କୁହ ପ୍ରଜାପତି ବିଚାର କରିବ। ପ୍ରଜାପତି ଆଜ୍ଞା ଦେଲେ ଏ ବିଚାର ମୋର, ସର୍ବଦେବ ମେଳ ହୋଇ କର ସମର। ଇନ୍ଦ୍ର ବୋଇଲେ ଶଙ୍କର ସଙ୍ଗତେ ସମର, କରିବାକୁ ଦେବ ମଧ୍ୟ ଶକତି କାହାର। ଅତତ ଅକାତ ଅଟେ ଯାହାଙ୍କ ଶରୀର, ତାହାଙ୍କ ସଙ୍ଗରେ କିଏ କରିବ ସମର। ଇଚ୍ଛା କରେ ସଂସାର ଯେ ପ୍ରଳୟ କରଇ, ତାହା ସଙ୍ଗେ ସମରକୁ କେ କ୍ଷମ ଅଟଇ। ବ୍ରହ୍ମା ବୁଝାଇ କହିଲେ ନ କର ସେ କଥା, ଈଶ୍ୱରଙ୍କ କୋପକୁ କେ ଭବି ସମରତା। କୋଟି ମୁଖ ବ୍ରହ୍ମା ଯେ ହୋ ଜଗତ କାରଣ, ସେହି ତ ଈଶ୍ୱର କୋପେ ହୋଇବେ ଦହନ। ଏସ ନ କହିନ ଦକ୍ଷେ ଦେବ ସୁର ସାଇଁ, ସୁଧର୍ମା ସହିତ ଇନ୍ଦ୍ର ଗଲେ ବେଗ ହୋଇ। ରୁଦ୍ରଗଣ ଯଜ୍ଞ ଘରେ ରସାଇ ପଶିଲେ, ଈଶ୍ୱର ବସନ୍ତେ ଯାତା ଦେଖି ଭୟ କଲେ। ଦକ୍ଷକୁ ବୋଇଲେ ବାବୁ ତ ସତ ଈଶ୍ୱର, ନହିଲେ ବାବୁରେ ଆଉ ନାହିଁ ତ ନିସ୍ତାର। କହୁ କହୁ ପ୍ରବେଶ ଯେ ହୋଇଲା ଈଶ୍ୱର, ଭୟରେ ଦାତା ଋଷିଗଣ ଘେନିଲେ ସଙ୍ଗର। ଅନ୍ତରୀକ୍ଷେ ମାର୍ଗରେ ସେ କରିଲେ ଗମନ, ଭୟରେ ଦାତା ଋଷିଗଣ ଘେନିନ ସଙ୍ଗର।
ରାଗେଶ୍ୱର ଚାପୁଡ଼ା ମାରିଲେ କୟାଇ, ସେ ଚାପୁରେ ମୁଣ୍ଡ ଶିରି ଅଗ୍ନିରେ ପଡ଼ଇ। ଚାହୁଁ ଚାହୁଁ ଅଗ୍ନି ମଧ୍ୟେ ଭସ୍ମ ହୋଇଗଲା। ପୁଣି ଚନ୍ଦ୍ରକାନ୍ତି ଶୋକେ କରିଲେ ବିଚଳା। ଅର୍ଘ୍ୟ ନେଇ ବନ୍ଦାଇ ଈଶ୍ୱରଙ୍କ ଠାରେ, ସ୍ୱାମୀ ସିନା ଦୋଷ କଲେ ମୋର ଦୋଷ ନାହିଁ। ଶାନ୍ତ ହୋଇଲେ କାରଣ ମାଗିବି ବିନୟ। ଏହା ଭାବି ଅର୍ଘ୍ୟ ଘେନି ହୋଇଲେ ବାହାର। ଦେଖି କ୍ରୋଧରେ ବୋଇଲେ ପାର୍ବତୀଙ୍କର ବର, ଅଜ୍ଞାନ ପାମରେ ମୋତେ ତୁ କିସ ପୂଜିବୁ? ମୋର ଏ ଲିଙ୍ଗକୁ ପୂଜା କର ସୁଖେ ଥିବୁ। ବୋଇଲେ ମୋ ଶାପ ଘେନ ଆହେ ତ୍ରିଲୋଚନ, ଆଜୁ ଲିଙ୍ଗ ରୂପେ ପୂଜା ପାଅ ସଂସାରେଣ। ଏହା କହି ଚନ୍ଦ୍ରକାନ୍ତି ସ୍ୱାମୀ ଶବ ନେଇ ଅନଳେ ଭାସିଲେ ସତୀ ବ୍ରତ ପାଳି ସେହି। ତହିଁ ପୁଣି ଦେବଗଣ ଈଶ୍ୱରେ ବନ୍ଦିଲେ, ମହାଲକ୍ଷ୍ମୀ ସହ ବିଷ୍ଣୁ ଆସି ନ ମିଳିଲେ। ସମସ୍ତଙ୍କ ବାକ୍ୟ ଶୁଣି ଶିବ ଶାନ୍ତ ହେଲେ। କୋପ ସଂହାରିଣ ଶିବ କୈଳାସେ ମିଳିଲେ। ଜୟ ମା ମହାଲକ୍ଷ୍ମୀ।